ବାଜି ସାରିଛି ନିର୍ବାଚନୀ ବିଗୁଲ, ଏବେ ଭୋଟ ପାଇଁ ଗ୍ୟାରେଣ୍ଟି କାର୍ଯ୍ୟକ୍ରମ। କଂଗ୍ରେସ ଇସ୍ତାହାର ଘୋଷଣା କରିସାରିଥିବା ବେଳେ ବିଜେଡି ଟାର୍ଗେଟରେ ବର୍ତ୍ତମାନ ସମୟରେ ନୂଆ ଭୋଟର ରହିଛନ୍ତି। ତେଣୁ ଦଳ ଆଣିବ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣାପତ୍ର। ସମୀକ୍ଷକଙ୍କ ମତରେ ନୂଆ ଓଡ଼ିଶା ମାଧ୍ୟମରେ ନୂଆ ଭୋଟରଙ୍କୁ ଆକୃଷ୍ଟ କରାଯାଉଛି। ଏବେ ଇସ୍ତାହାର ତାର ଏକ ମାଧ୍ୟମ ପାଲଟିବ।
ଭୋଟ ପାଇଁ ଗ୍ୟାରେଣ୍ଟି। ବିଜେଡିର ନିର୍ବାଚନୀ ଇସ୍ତାହାରରେ ଛାତ୍ରଛାତ୍ରୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ଘୋଷଣାପତ୍ର। ତେବେ ଘୋଷଣାପତ୍ରରେ ଦଳ କ'ଣ ଏମିତି ରଖିବ ଯାହା ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିପାରିବ? 7 ଦିନ ମଧ୍ୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନିର୍ବାଚନୀ ଇସ୍ତାହାରର ସମ୍ପୂର୍ଣ୍ଣ ରୂପରେଖ ପ୍ରକାଶ ପାଇବ। ଏଥିପାଇଁ ବିଭିନ୍ନ ଛାତ୍ରଛାତ୍ରୀଙ୍କ ମତାମତ ନେବ ଦଳ। 30 ଜିଲ୍ଲାରୁ ସଂଗୃହୀତ ମତାମତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ହସ୍ତାନ୍ତର କରାଯିବ। ଏହାପରେ ପୂର୍ଣ୍ଣାଙ୍ଗ ଇସ୍ତାହାର ପ୍ରକାଶ ପାଇବ। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କୁ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ମାନେ ମୋବାଇଲ, ଟ୍ୟାବଲେଟ୍, ଉଚ୍ଚଶିକ୍ଷା ପାଇଁ ଉପଲବ୍ଧ ଋଣର ସୁଧ କମ୍ କରିବା, ଛାତ୍ରଛାତ୍ରୀଙ୍କ ପାଇଁ ବସ୍ରେ ରିହାତି ପ୍ରଦାନ ଭଳି କିଛି ଲୋଭନୀୟ ସ୍କିମ୍ ଇସ୍ତାହାରରେ ସ୍ଥାନ ପାଇପାରେ। ଦଳ କହିଛି, ସରକାର ଗଠନ ହେବା ପରେ ପ୍ରଥମ କ୍ୟାବିନେଟ୍ରେ ଏହାକୁ ପୂରଣ କରାଯିବ। ତେବେ ଘୋଷଣାପତ୍ରରେ ପ୍ରକୃତରେ କ'ଣ ରହିବ ତାହା ସ୍ଥିର କରିବେ ରାଜ୍ୟର ଛାତ୍ରଛାତ୍ରୀ।
ତୃଣମୂଳ ସ୍ତରରୁ ଛାତ୍ରଛାତ୍ରୀମାନଙ୍କର ମତାମତ, ପରାମର୍ଶ ସଂଗ୍ରହ କରାଯାଇ ତାକୁ 5Tର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ହସ୍ତାନ୍ତର କରାଯିବ ଏବଂ ଗୋଟେ ସ୍ୱତନ୍ତ୍ର ଛାତ୍ରମାନଙ୍କର ଇସ୍ତହାର ପ୍ରସ୍ତୁତ କରିବା ପାଇଁ ବିଜୁ ଜନତା ଦଳ ତାର ପଦକ୍ଷେପ ଗ୍ରହଣ କରିବ।
ଛାତ୍ର କହିବେ ଛାତ୍ରଙ୍କର ଆବଶ୍ୟକତା, ଛାତ୍ର ପରାମର୍ଶ ଦେବେ ତାଙ୍କ ଶିକ୍ଷାର ଗୁଣାତ୍ମକ ମାନ ଆଉ କିଭଳି ଭାବରେ ଅଭିବୃଦ୍ଧି କରାଯାଇପାରିବ, କ'ଣ ତାଙ୍କର ଆବଶ୍ୟକତା ରହୁଛି, କୋଉଭଳି ଭାବରେ ତାଙ୍କର ସଜେସନ ମ୍ୟାନିଫେଷ୍ଟୋରେ ରହିପାରିବ।
ରାଜନୀତି ସମୀକ୍ଷକ କହିଛନ୍ତି, ନୂଆ ଭୋଟରଙ୍କୁ ନିଜ ସପକ୍ଷରେ ରଖିବା ପାଇଁ ଛାତ୍ର ଇସ୍ତାହାର ଆଣିବ ବିଜେଡି। ଏଥିରେ ଛାତ୍ରଙ୍କ ପାଇଁ ରହିବ ଲୋଭନୀୟ ସ୍କିମ୍। ରାଜ୍ୟରେ ପ୍ରାୟ 8 ଲକ୍ଷ ନୂଆ ଭୋଟର। ନୂଆ ଓ ମାଧ୍ୟମରେ ଓଡ଼ିଶାର ଯୁବବର୍ଗଙ୍କୁ ଦଳ ନିଜ ଆଡ଼କୁ ଆକୃଷ୍ଟ କରୁଛି। ସେଥିପାଇଁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି।
ଯେଉଁ ପରିବର୍ତ୍ତନର ନାରା ଆସେ, ଏଇ ଯୁବକମାନେ ହିଁ କରନ୍ତି। ତେଣୁ ତାଙ୍କୁ ହାତକୁ ନେବା ପାଇଁକା ବା ତାଙ୍କୁ ଉପରେ ପ୍ରଭାବ ପକାଇବା ପାଇଁ ବା ତାଙ୍କୁ ପ୍ରଭାବିତ କରିବା ପାଇଁ ସେ ସ୍କଲାରସିପ୍ ଯେଉଁଟା ହେଇଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ, ସେଥିରେ ବହୁତ ଖୁସି ଅଛନ୍ତି ପିଲାମାନେ ଯେଉଁମାନେ ପାଇଛନ୍ତି। ପୁଣି ଏଇଟା ମଧ୍ୟ ଗୋଟେ କରାହେଉଛି। ଆପଣ ଦେଖିବେ, ଏ ଗୋଷ୍ଠୀ କିଛି ନା କିଛି ଭାବରେ ମାନେ ପ୍ରଭାବିତ କରିବେ।
ସ୍କୁଲ ରୂପାନ୍ତରୀକରଣ ପରେ ନୂଆ ଓ ସ୍କଲାରସିପ୍ ଘୋଷଣା କରିଛନ୍ତି ସରକାର। ଏଥିରେ ୟୁଜି ପିଜିର 98% ଛାତ୍ରଛାତ୍ରୀଙ୍କୁ ବାର୍ଷିକ 9ରୁ 11 ହଜାର ଟଙ୍କା ମିଳୁଛି। ସେହିପରି ଓଡ଼ିଶା ମ୍ୟାଜିକ୍ କାର୍ଡ ଘୋଷଣା କରାଯାଇଛି, ଯାହା ଅଗଷ୍ଟ 15ରୁ ରାଜ୍ୟରେ ଲାଗୁ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପିଲରରେ।